ମୁଁ ଆଣିନି, ମୋର ମନେ ନାହିଁ। ଆଉ ତ ମୁଁ କାନ୍ଦି କାନ୍ଦି ହେଇଛି ଏକ୍ଜାମ୍ ଦେବାକୁ, ମନେ ରହିବ କୋଉଠି? କାନ୍ଦି କାନ୍ଦି ହେଇଛି ଆଜି।
ଆରେ, ଚିତ୍ର କାହିଁ? କୋଉଠି କୋଉ ଚିତ୍ର ଯେ ଅଛି ମୁଁ କରିବି?
କହିବି ଷ୍ଟୋରି, ତୁ ଗଲେ ମୁଣ୍ଡରେ ହାତ ଦବୁ।
ଆରେ, କୋଉ ଚିତ୍ର କରିବି? ହାଇ ଗାଇଜ୍, ଆଜି ଆମର ଏକ୍ଜାମ୍ ଅଛି, ପ୍ରାକ୍ଟିକାଲ ଏକ୍ଜାମ୍। ଆମେମାନେ ବହୁତ ଟେନ୍ସ ଅଛୁ, କିନ୍ତୁ ଆମେ ଏଭଳି ପିଲା, ଯୁଦ୍ଧ ପୂର୍ବରୁ ଆମେ ପ୍ରାକ୍ଟିସ୍ କରୁନୁ, ଡାଇରେକ୍ଟ ଯୁଦ୍ଧ ଟାଇମ୍ରେ ଅସ୍ତ୍ର ଧରୁ, ଏକାଥରେ ଆଟାକ୍ କରି।
ଯୁଦ୍ଧ ଟାଇମ୍ରେ ଆମେ ବ୍ରହ୍ମାସ୍ତ୍ର ବାହାର କରୁ।
ଆଟାକ୍ ଟାଇମ୍ରେ ଆମେ ତ ବୋମା ରଖିଛୁ, ପରମାଣୁ ବୋମା ପକେଇଦେବୁ, ସେ ବିସ୍ଫୋରଣ ହେଇଯିବ। ତ ଅମିତା, ଇଏ ମୋର ସ୍କୁଲ ବେଳର ସାଙ୍ଗ।
ପିଲାବେଳର ବନ୍ଧୁ।
ତ ଲାଜ ଲାଗିଲା।
ଚିତ୍ର କାଇଁ ନା, ଚିତ୍ର କାଇଁ? ଚିତ୍ର ତ କୋଉଥିରେ ନାହିଁ, କୋଉଥିରେ?
ଅଛି, ଡବା ଚିତ୍ର ଅଛି।
ବାହାର କରି ଦେଖିବୁ କୋଉଠି ଚିତ୍ର ଅଛି। ଏ ଖାତାରେ, ସେ ଖାତାରେ, କୋଉ ଖାତାରେ ଚିତ୍ର ତ ନାହିଁ। ଯୋଉଥିରେ ଗ୍ରାଫ ଅଛି ସେଇଥିରେ ଚିତ୍ର।
ମୋ ଖାତାରେ ବା ଚିତ୍ର ହେଇନି।
ହଁ, ରାଧା ଖାତାରେ କୋଉଠି ଚିତ୍ର ଅଛି ଦେଖିଲୁ?
କୋଉଠା? ଉଷା ବସିଛି ସବା ପଛରେ। ଉଷା ଆସିଲା।
ପ୍ରାକ୍ଟିକାଲଟା କରିଦିଅ, ଏଇ ଯୋଉ ଗ୍ରାଫଟା କରିଦିଅ।
ଉଷା ଦିଦି ଆମର ଉଷା ଦିଦିଙ୍କ ମୁଡ୍
ଉଷାର ମୁଡ୍ ଭଲ ନାହିଁ।
ସେ ରାଧା
କାବେରୀ କରୁଛୁ। ଆରେ, ଏଥିରେ ତ ଚିତ୍ର ନାହିଁ।
ସେ ଗ୍ରାଫରେ କିଛି ନାହିଁ କର।
ନାଇଁ, ଏଥିରେ ତ ଚିତ୍ର ନାହିଁ।
ଦେଖନ୍ତୁ, ପୁଣି ଗ୍ରାଫ ଆସିଲାଣି କରିବ, ମୁଣ୍ଡ ଖରାପ ହେଇଗଲାଣି। ଗାଇଜ, ଆମର ଏକ୍ଜାମ୍ ଚାଲିଛି, ଏଠି ଆମେ ଲେଖୁଛୁ। ଇଏ ଗୋଟେ ପିଲା ପରୀକ୍ଷା ଖାତାରେ ଭୁଲ ଲେଖିଦେଇଛି।
ବି ଗ୍ରୁପର ପାଠ ଏ ଗ୍ରୁପରେ ଲେଖିଦେଇଛି, ତାକୁ ଏକ୍ସଟ୍ରା ମାର୍କ ଦରକାର।
ଏ ଗ୍ରୁପର ପାଠ ଲେଖିବାକୁ ବି ଗ୍ରୁପ ପିଲାଙ୍କର ପାଠ ଲେଖିଦେଇଛି। ଏଠି ବସି କାନ୍ଦୁଛି, କହୁଛି କ'ଣ କରିବି, କ'ଣ କରିବି। ଖାତା, ତୁ ପାଗଳ ହେଇଯାଇଛି ବୋଧେ, ତୋତେ ଖାତା ଦେବେ? ବି ଗ୍ରୁପର ଲେଖିଦେଇଛି। କେତେ ଲେଖିଛୁ? ମାନେ ସବୁ ସବୁ ଲେଖିଛୁ ନା କେବଳ ପ୍ରୋସିଜର? ଆଉ ସେଇଟାକୁ କାଟି ଦଉନୁ। ଆରେ, ସେଇଟାକୁ କାଟିଦେ। ଆଉ ତୁ ମରିଯିବୁ ନେନା ଏନା ସୋଦ ଶୁଣିକି। ମ୍ୟାମ୍ ତ ଯୋଉ ଭଳିଆ ଜାଣିଥିବୁ।
ସେ ପିଲାଙ୍କ ସାଙ୍ଗରେ ମିଶିଯିବି।
କୋଉ ପିଲା? ଏନା ତୁ ବି ଗ୍ରୁପ ପିଲାଙ୍କ ପାଖକୁ ପଳା।
କହିବି ସାର୍, ଦେବସ୍ମିତା ଡାକୁଛି।
ତାପରେ ତୁ ହିଁ ତାକୁ କ'ଣ କହ। ମାନେ ଟିକେ ପାଠ ପଢ଼ିଲା ବେଳେ ମାନେ ଚାଲିଛି ଗୋଟେ ଧାରାରେ, ଲେଖୁଛି ଲେଖୁଛି, ଗୋଟେ ପଚାରିବା କ'ଣ ଏଇଟା ଠିକ୍ କି ଭୁଲ, କିଛି ନାହିଁ। ଲେଖୁଛି ତ ଆଉ ମନ ମନ ମାମା। ଦେଖନ୍ତୁ, ନେନା ଏତେ ସମୟ କାନ୍ଦିଲା ପରେ ଫାଇନାଲି ଗୋଟେ ଖାତା ଆଣିକି ସେ ଲେଖିଲା। ନେନା, ନେନା।
କ'ଣ? ମୁଁ କାନ୍ଦିନି ବା।
କାନ୍ଦିନୁ? ମୋତେ କିଏ ଭିଡ଼ୁଥିଲା?
ଭିଡ଼ୁଥିଲି, ତାପରେ ମୋ ଆଖିରୁ ଲୁହ ବାହାରିଛି।
ମୁସ୍କାନ ପୁରା ଭାରି ନିରୀହରେ ବସିଛି। ସେଟା ମ୍ୟାମ୍ ସାର୍ ବସିଛନ୍ତି ବଟନୀ ଡିପାର୍ଟମେଣ୍ଟର। ତ ମୋର ଲେଖା ସରିଯାଇଛି। ଲେଖା ସାରିକି ବସିକି ଏଠି ଏନ୍ଜୟ କରୁଛି। ଫ୍ରେଣ୍ଡସ୍, ଆମର ଗୋଟେ ପେପର ଏବେ ସରିଗଲା। ଆମର ଗୋଟେ ପେପର ସରିଗଲା। ଇଏ ବସିକି ଅଳସ ଭାଙ୍ଗିଲା, ମାଟି ଆଣିବାକୁ ଯାଇଥିଲା ନା। ତାପରେ ଏଠି କାବେରୀ ଦେଖୁଛି। ଫ୍ରେଣ୍ଡସ୍, ଆମର ଲେଖା ସରିଗଲା ପରେ ଏଠି ଆମକୁ ବିସ୍କୁଟ ଦିଆଯାଇଛି ଖାଇବୁ। ଏଇ ବିସ୍କୁଟ ଖାଇକି ଆମେ ସନ୍ଧ୍ୟାବେଳେ ଯାଏଁ ରହିବୁ। ନେନା, କ'ଣ କହ? ବିସ୍କୁଟ ଦେଇଛନ୍ତି ଖାଇବାକୁ। ବିସ୍କୁଟ ଦେଇଛନ୍ତି ଖାଇବାକୁ, ସନ୍ଧ୍ୟାବେଳେ ଯାଏଁ ରହିବୁ ବିସ୍କୁଟ ଖାଇକି।
ପାଣି ପାଣି।
ଫ୍ରେଣ୍ଡସ୍, ଏଇଟା ହେଉଛି ଆମ କଲେଜ। ତ ଆମେ ଏବେ ରୋଡ଼ରେ ଅଛୁ, ଯାଉଛୁ, ରୁମ୍ରେ ପହଞ୍ଚିକି କଥା ହେଉଛୁ। ଫ୍ରେଣ୍ଡସ୍, ଆମେ ଏବେ ଅଛୁ ହଷ୍ଟେଲ ରୋଡ଼ରେ। ଉଷା ନେନା, ଉଷା ନେନା, ଏକ୍ଜାମଟା ତମର କେମିତି ହେଲା? ତମକୁ କ'ଣ କ'ଣ ନିମନ୍ତ୍ରଣ କାର୍ଡ଼ ଦେବି?
ଏକ୍ଜାମ ବହୁତ ଭଲ ହେଇଛି।
ତାର ଏକ୍ଜାମ ବହୁତ ଭଲ ହେଇଛି, ମୋର ବି ଭଲ ହେଇଛି। ଏଇ ନେନା, ତୋର ଏକ୍ଜାମ କେମିତି ହେଇଛି? ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଗୋଟେ ଲଙ୍କ ତ ଛାଡ଼ି ଯାଇଛି, ଫାଷ୍ଟ ଭୁଲ କରିଦେଇଥିଲା।
ମୁଁ ଭୁଲ କରିନଥିଲି, ମୋର ଜାଗା ନଥିଲା। ସେ ଡ୍ରଇଂଟା ମୁଁ ପୁରା
ପାଞ୍ଚରୁ ଆରମ୍ଭ କରିଛି।
ହଁ ବା, ତାପରେ
ମୁଁ ଭୁଲ ନୁହଁ, ସତ ଯାହା ପଡ଼ିଛି।
ଆଉ କିଛି କଲୁନି ତ କରେକ୍ସନ୍?
ହଁ, ମତେ ଆଉ ଗୋଟେ।
ହେ ର, ଏ ଗ୍ରୁପ ପିଲାର ତ ଆସ୍ମା ଅଛି, ବି ଗ୍ରୁପ ପିଲା ତ ସତାଶ୍ରୀ ଅଛି। ତୁ କାହିଁକି ବି ଗ୍ରୁପ ପିଲାଙ୍କ ପାଇଁ ଲେଖୁଛୁ?
ମୋ ପଣ୍ଡିତଗିରି କାମ।
ଫ୍ରେଣ୍ଡସ୍, ଦେଖନ୍ତୁ, ନେନା ଏମିତି ମୂର୍ଖ ବୋଲି ମୁଁ ଜାଣିନଥିଲି।
କଣ କଲି କହିଲି, ସେ ଡ୍ରଇଂ ଲିଭେଇଦେଲି, ଛୋଟ ଛୋଟ ତାକୁ ପୁରା ଅଧା ଫାଳା କରିଦେଇଥିଲି, ତାକୁ ଲିଭେଇ ଛୋଟ ଛୋଟ କରିଦେଲି।
ସେ କଥା, କାଲି ମୁଁ କ୍ଲାସ୍ରୁ ଆସିଲା ପରେ ମୁଁ ଟାୟାର୍ଡ଼ ହେଇଯାଇଥିଲି, ଏକ୍ଜାମ୍ ସାରିକି ଟାୟାର୍ଡ଼ ହେଇଯାଇଥିଲି, ତ କାଲି ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଆଜି ମୁଁ ଦିନ ସାରା କ'ଣ କରିଛି, ଆପଣମାନଙ୍କ ସହ ସେୟାର କରୁଛି। ଏବେ ଆମେ ବର୍ତ୍ତମାନ ପାଇଁ ଯାଉଛୁ ମାର୍କେଟ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମାର୍କେଟ। କ'ଣ ଆସିବ?
ଚିକେନ, ଚିକେନ।
ଆଜି ଆମର ଆସିବ ଚିକେନ। ଆଜି ବୁଧବାର ଅଛି ନା। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଚିକେନ ନେଇକି ରୁମ୍କୁ। ଖରାରେ ପୁରା ଧଇଁ ସଇଁ ହେଇଗଲୁଣି ଆମେ। ଏଠି ଆମର ମସଲା କଷା ଚାଲିଛି। ଓହ।
ବିନା ଇଏରେ ବା, ମାନେ ବିନା ଆର୍ଟିଫିସିଆଲ କିଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। କ'ଣ ଦେଖାଯାଉଛି?
ମାନେ କିଛି ଚିନି ପଡ଼ିନି କି ରେଡ୍ ଯୋଉ କାଶ୍ମୀର ଚିଲି ପଡ଼ିନି।
ତଥାପି ରେଡ୍ କେମିତି ଦେଖାଯାଉଛି? ଏ ଟମାଟର କମାରୁ।
ଟମାଟୋ ଠାକୁରଙ୍କର ଏବେ ପକେଇବି।
ହଉ, ପକା।
ଇଏ ସବୁ ମସଲା, ସବୁ ଗୁଣ୍ଡ ମସଲା ପଡ଼ିଛି, ଏଥିରେ ପାଣି ହେଇଛି। ଗୋଳା। କେମିତି ଦେଖାଯାଉଛି ଇଏ? ବାସ୍ନା କେମିତି ହଉଛି?
ବାସ୍ନାଟା ପୁରା
କମ୍ପି ଯାଉଛି ନା?
ହୁଁ, ଟମାଟୋ ତାକୁ ଇଏ କର, ଟମାଟୋ।
ବୁଝିପାରୁଛ? ଦେଖ କର, ମୁଁ ବିନା ରେଡ୍ ଚିଲି, ବିନା ଚିନିରେ ବନେଇଛି। ଭାବୁଛୁ।
ମନୀଷା ରାଣୀ ଶିଲାକି ଜବାନୀ, ତମେ ଆଜି ଚିକେନ କରୁଛ, ତମକୁ ଆଜି କେମିତି ଲାଗୁଛି କୁହ?
ବହୁତ ହି ବଢିଆ ଲାଗୁଛି।
ଏଇ ମତେ ଲାଗୁଛି ରାନ୍ଧିଲା ଟାଇମରେ ଅଧା ଖାଇଦବ।
ଆଉ ନା, କୋଉଠି ମୁଁ ଖାଏନି। ମୁଁ ରୋଷେଇ କଲାବେଳେ ଖାଇନି। ମୁଁ ଯଦି ରୋଷେଇ କଲାବେଳେ ଖାଇବି, ଆଉ ଖାଇଲା ବେଳେ ଖାଇପାରିବିନି। ଆଉ ଏମାନେ ବ୍ରହ୍ମ ରାକ୍ଷସ ଗୁରାକ ଗିଳିଯିବେ।
ଜମା ଜମା ନୁହଁ।
ଏଇ ମୁଁ କେବେ ଦେଖିଛି ଉଷା, ଛଣା ଛଣି ହେଲେ କି କ'ଣ ହେଲେ ମୁଁ
ଫ୍ରେଣ୍ଡସ୍, ମନୀଷା ଏଠି ଷ୍ଟୋରି କହୁଛି, ଆପଣମାନେ ଶୁଣନ୍ତୁ।
ଦେଖେ, ଆମ ଘରେ ଯେତେବେଳେ ଚିକେନ ହଉଥିଲା, ମାନେ ପଶୁଥିଲା, ସେତେବେଳେ ଥରେ ଆମ ଘରକୁ ଚିକେନ ଆସିଥିଲା। ମୋ ବାପା କେଉଁଥି କାରଣରୁ ଗୋଟେ ପଳେଇଲେ, ନୂଆହାଟ ପଳେଇ ଆସିଲେ। ତ କହିଲେ, ଫୋନ୍ କଲେ, "ମନସା, ଟିକେ ଚିକେନଟା ବନେଇଦେବୁ।" ମୋ ମାଇଣ୍ଡରେ ଅଛି ଚିକେନ ମାନେ କଷା ହେବ, ପାଣି ମରିଗଲା ପରେ ପାଣିଟା ଦିଆହେବ। ହେଲା, ମୁଁ କ'ଣ କରିଛି, ଚିକେନ କଷିଛି, ଯେମିତି ଦେଖିଛି ପାଣି ମରିଯାଇଛି, ମୁଁ କ'ଣ କରିଛି, ପାଣି ଦେଇଦେଇଛି। 2 ପିସ୍ କଷା କାଢ଼ି ଦେଇଛି ଖାଇବି ବୋଲି, ପାଣି ଦେଇଦେଇଛି। ହେଲା, ମୋ ବାପା ମୋଠୁ କଷା ଖାଇଲେ। କଷା ଖାଇଲା ବେଳକୁ କଷା ହେଇନି, ମାଂସ ସିଝିନି। ମୁଁ ସବୁ ତାକୁ ନେଇ କଡ଼େଇରେ ପକେଇଲି। ମୋ ବାପା ଫୋନ୍ କଲେ। ମୁଁ କହିଲି, "ହ୍ୟାଲୋ।" ନା, "ମନସା, ସେ ପାଣି ଯେତେବେଳେ ଶୁଖିଯିବ, ତୁ ତାକୁ ସେମିତି କଷିବୁ, ଅଳ୍ପ ଅଳ୍ପ ଇଏ ଦେଇକି ତାକୁ ସେମିତି କଷିବୁ ଭଲସେ, ମାନେ ପୁରା ହବା ଯେ, ଆଉ ତାକୁ ଜଲ୍ଦି ତା ଦେହରେ ପାଣି ଦେବୁନୁ।" ହେଲା, ମୁଁ ପାଣି ତ ଦେଇ ସାରିଲାଣି। ମୁଁ ଭାବିଲି ମୋ ବାପା ତ ନୂଆହାଟରେ ଅଛନ୍ତି, ନୂଆହାଟରୁ ପହଞ୍ଚିବେ, ସିଏ କେମିତି ଜାଣିପାରିବେ ମସଲା କଷା ହେଇଛି କି କଷା ହେଇନି? ପାଣି ପାଣିରେ ସିଝିଯିବ ଚିକେନ। ଆଉ ମୁଁ ଭାବିଛି।
କୁହା ହେଇଛି ମସଲାଟା କଷା ହେଇକି ଓହ୍ଲିଆ ହବ, ସିଏ ପାଣି ମରୁ କି ଏ ସିଝୁ କି ନ ସିଝୁ।
ଠାକୁର ରାଣ, ମାନେ ମୁଁ ପାଣି ଦେଇଛି, 10 ମିନିଟ୍ ଯାଇନି, ମାନେ 10 ମିନିଟ୍ କ'ଣ, 5-7 ମିନିଟ୍ ହେଇଛି, ମୋ ବାପା ଆସି ଗାଡ଼ି ଲଗେଇଲୁଣି ଘରେ। ହେଲା, ତାପରେ ସେଇଠୁ ମାନେ ତୁ ବିଶ୍ୱାସ କରିବୁନି, ଗାଡ଼ିରୁ ଓହ୍ଲେଇଲେ, କହିଲେ, "ମନସା, ଚିକେନ କଷା ହେଉଛି।" ଦେଖିଲା ବେଳକୁ ପାଣିରେ ଢପ ଢପ ହେଇ ଚିକେନ ଫୁଟୁଛି।
ହେଲା, ମୋ ବାପା ଖାଇଲେନି ବା, ରାଗିଲେ, କହିଲେ ତାକୁ କିଏ ଖାଇବ, ତା ଦେହରେ କ'ଣ ହେଇଛି, ମୁଁ ତାକୁ ଖାଇବି? ମୁଁ ତୋତେ ମନା କରୁଛି ମନସା, ତୁ କରିବୁନୁ, ତୁ କର ନା, ମୁଁ କରିବି, ଇଏ କରିବି, ସେ କରିବି, କି ମୁଁ ତୋତେ ଫୋନ୍ରେ ବତଉଛି କି ତୁ ଏଇଟା କର, ସେଇଟା କର, ତୋର ନାହିଁ, ତୁ ତାକୁ ପାଣି ଦେଇକିରି ବସଉଛୁ। ସିଏ ଯେମିତି ଲାଗିଲା, ସିଏ ଚିକେନ ସିଝିଲାନି ବି, ପାଣି ଫୁଟେଇ ଫୁଟେଇ ହେଲା।
ସୁଇମିଂ ପୁଲ କରିଦେଲା। ତାକୁ ଭଲ କି ଟିକେ ମାନେ କଷିଥାନ୍ତୁ।
ସେଇଆ ବା, ପାଣି ମରିଛି କି ନାହିଁ, ମୁଁ ପାଣି ଢାଳି ଦେଇଛି। ଚିକେନ ପାଣିଟା ମରିଛି କି ନାହିଁ, ଯୋଉ ଇଏଟା, ମୁଁ ପାଣି ଢାଳି ଦେଇଛି। ହେଲା ତ, ଏବେ ମୁଁ ହେଇଗଲାଣି ମାଷ୍ଟର ସେଫ୍।
ଆଉ ନିଅ, ତମ ଚିକେନ କରିଟା ଟିକେ ଦେଖେଇ ଆଣ।
ଚାଲ, ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ଚିକେନ ଦେଖିବାକୁ। ମୁଁ ଯେହେତୁ ଚିକେନ ବନଉଛି, ଏତେ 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 ଟେଷ୍ଟି କରିଛି ନା, ଆପଣ ଦେଖିଲେ ଆପଣ ଆଶା ପକେଇଦେବେ। କିଛି ହେଇନି ବା। ଧଲୁ ବୋଉଲ, ଧର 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 ଧର, ଦେ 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 ଦେ, କପଡ଼ା ଦେ, କପଡ଼ା। ଦେଖନ୍ତୁ କେତେ ବଢ଼ିଆ ସେ ହେଇ। ମୁଁ ଉଷା ଯେମିତି ବନାଏ, ମୁଁ ପୁରା ସେମିତି ବନେଇନି। ଏଇଟା ରଖ, ଏଇଟା କହୁଥିଲା ଇଏ ଦେଖିବ ବୋଲି, କେତେ ଚିକେନ୍ ତମେ ଆଣ, କରିକି ଖାଅ।
କିଏ ବା?
ଗୁଗୁ। ଦେଖ।
କଲିଜାରୁ ଖଣ୍ଡେ ଖାଇବି।
ଏଗୁଡ଼ା କଲିଜା।
ସେଇଥିରୁ ଖଣ୍ଡେ।
ହେଇଗଲାଣି କି?
ତୁ ହାତ ମାରୁନୁ, ଯୋଉ ଇଏ ବା।
ଆଳୁଟା ଦେଖି ଦଉଛି।
ଖଡ଼ିକା ମାରୁନୁ।
ଏଇଥିରେ କ'ଣ ଖଡ଼ିକା ମାରିବି?
ଆଳୁଟା ସିଝିଲାଣି?
ଆଳୁଟା ତ ମୁଁ ଛାଣି ଦେଇଥିଲି, ଦେଖ ଏଥିରେ ଦେଖ। ହେଇଗଲାଣି, କାଢ଼ିଦେବି।
ର ର ର।
ରାଧା, ଚିକେନ କେମିତି ହେଇଛି? ସତରେ ଭଲ ହେଇଛି ନା? ପୁରା ୟମି। ଖାଇଲା ବେଳେ ଦେଖାଉଛୁ ଆମେ କେମିତି ହେଇଛି ଆଉ ଥରେ। Okay, bye.
Friends, ଆମ ଚିକେନ ପୁରା ରେଡି, ଆମେ ଏବେ ଯାଉଛୁ ଖାଇବୁ।
ହଁ, ଲୁଣ କାଇଁ ଆଣିଲୁ? ଯା, ଭିଉଅର୍ସ ମାନଙ୍କୁ ନେଇକି ଯା ଲୁଣ।
ନେ।
କରାଟ ଅଛି।
ମୁଁ କରାଟା କଲିଜା ଚିହ୍ନିନି। Hello friend.
ତମେ ଲଣ୍ଡନରୁ ଆଇଛ?
ସତରେ ଜାଣିନି ମୁଁ କରାଟା କଲିଜା କିଏ।
କଲିଜା କିଏ?
ନା, ଠାକୁରଙ୍କ ରାଣ, ମୁଁ ଜାଣିନି କଲିଜା କିଏ, କରାଟା କିଏ।
ରାଧାକୁ ଦେଖିଲେ
କ'ଣ ରାଧାକୁ ଯାଇଥିଲି, ତାକୁ କ'ଣ କହନ୍ତି? ନାଇଁ ରେ, ମୁଁ ଜାଣିନି। ମୁଁ ତ କଥା
ମନୀଷା କଲେଜ କଲିଜା କରାଟ ଚିହ୍ନି ପାରୁନି, ଚିହ୍ନିନି କି ଜାଣିନି?
ଚିହ୍ନିନି। ମୁଁ ତ କତା ପିସ୍ ଖାଇବା ଲୋକ, ମୁଁ କତା ଜାଣିଲି, କଣ୍ଟା ଜାଣିଲି।
ଲଣ୍ଡନରୁ ଲ୍ୟାଣ୍ଡ କରୁଛୁ।
ନାଇଁ ରେ, ସତରେ ଜାଣିନି। ମୁଁ ଖାଇକିରି କହୁଛି ଫ୍ରେଣ୍ଡସ୍ କେମିତି।
ତାରି ହାତ ସାଇଡରେ ରହ।
ଏଇ ଦେଖ।
ପୁରା ଅଲଣା।
ପୁରା ଧରୁ ଧରୁ କରାଟ।
ଏଇ ଆଉ କରାଟ କହନ୍ତି? ଆଉ ରାଧାକୁ ଯାହା ଦେଇଥିଲେ କ'ଣ କହନ୍ତି?
କରାଟ ଇଏ। କରାଟ ଇଏ ନୁହଁ।
ଆଉ ଏଇଟା କ'ଣ କରାଟ ଇଏ ନୁହଁ?
ଏଡ଼େ ଇଏ ତୁ
ଅଲଣା ହେଇଛି ଟିକେ, ନହେଲେ ପୁରା।
ଇଏ କୋଉଠି କରାଟ, ସେ ମାଂସ।
ସାଲାଡ଼ ବି ହେଇଛି।
ଏଡ଼େ
ଦେଖନ୍ତୁ, ସେ ହାତ ପୁରେଇ ଖାଲି ଖାଇଯାଉଛନ୍ତି। ଏଇଟା ରହୁନ। ଚିକେନ ପୁରା ବନିଛି, ସାଲାଡ଼ଟା ତ ପୁରା ତାଠୁ ବି ଟେଷ୍ଟି। ଚାଲ। ଆମେ ଖାଇଦଉ, କଥା ନା କ'ଣ ରାଧା?
ଆଉ ତୁ ଖା ଏବେ, ଆଉ ଖାଇବାରେ ଆଉ କଣ? ମୋ ପାଇଁ ଦିଟା କଲିଜା ହେଇଥିଲା, ରାକ୍ଷାସୁଣୀ ଖାଇଥିଲା ମୋ କଲିଜାକୁ।